ସିଧା ସିଧା ରଖ। ହଁ, ସେମିତି ରଖ। ହଁ, ହେଲା। ଉପରକୁ ଆସ୍ତେ ଆସ୍ତେ ଉଠେଇ ଉଠେଇ ନେ ଉପରକୁ। ହଁ, ଦି ଦୂରକୁ ଆଣେ। ମହାପ୍ରଭୁ ପୁରା ଟୋଟାଲି ଫୁଟୁରା ଦିଏ ମହାପ୍ରଭୁ। ହଁ, ହେଲା। କାଟିଦେ ସେରା ଦେ। ମନ୍ଦାର ତାକୁ ଛାଡ଼ି ମନ୍ଦାର କହୁଥିଲା ମହାପ୍ରଭୁ ଆମକୁ ମୁଁ ହେରା କାଟି ଦେଇଥିଲି, ତାର ରାଖିଲା ଆଉ। କ୍ଷୀର ଆଣେ, ଯାଉନୁ କ୍ଷୀର ଆଣୁଥା।
ମୋବାଇଲ ଗେମ୍ ଡାଉନଲୋଡ।
ହଁ, ହଉ, ଚାଲ ଚାଲ।
ମୁଁ ତ ମୋବାଇଲ କେବେ ହଁ କହୁଛୁ।
ଆଉ ଗୋଟେ ଥର ବୁଲିଦେବା, ଯିବା ଦିଟା, ଆଉ ଦିଥର ବୁଲିଦେବା, ତିନି ଥର ହେଇଯିବ। ଆ।
ସବୁ ଅଛି, ଆସୁନୁ।
ଆ।
ବାଇକ
ହୁଁ, ନାଇଁ। ରହ ରହ, ଆଉ ଗୋଟେ ଥର ଆବା ରହ। ପ୍ରଭୁ।
ଦେ ହଁ ବେଲୁନ ଦେ, ହଁ ବେଲୁନ ଦଉନୁ।
ନାଇଁ, ବେଲୁନ ଦେଲେ ମତେ ବାଡ଼େଇ ପକେଇନି ତାଙ୍କେ ମାଡ଼। ଓ। ହୁଁ।
ଚାଲ।
ଏପଟେ।
ସେପଟେ ଯିବା।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ହାଇ କରିଦେଲା ବା। ନାଇଁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଫ୍ରେଣ୍ଡସ୍। ହାପି ଜନ୍ମାଷ୍ଟମୀ। ତ ଏବେ ମୁଁ ତ ସକାଳୁ ମନ୍ଦିର ଯାଇକି, ସକାଳେ ନୁହଁ, 10ଟା ବାଜିଲାଣି କ'ଣ, ମନ୍ଦିରରୁ ଯାଇକି ମନ୍ଦିରକୁ ଯାଇଥିଲି। ତ ସେଠି ମୁଁ ଭିଡ଼ିଓ ଟିକେ ବନେଇକି ଦେଖେଇଦେଲି ଆପଣମାନଙ୍କୁ ଆମ ଗାଁ ମନ୍ଦିର କେମିତି ଆଉ ସବୁ କେମିତି ସଜେଇଛନ୍ତି ଆପଣମାନଙ୍କୁ ଦେଖେଇଲି। ତା ସହିତ କେମିତି ସଜେଇଛନ୍ତି ଦେଖେଇଲି ନା ଆପଣମାନଙ୍କୁ, ଦୁଇଥର କହିଦେଲି। ସେଠି ଆଜି ରାତିରେ ଦେଖିବା କ'ଣ ହେଉଛି କ'ଣ। ଯଦି ମୁଁ ଗଲି ତ ଦେଖେଇବି ଆପଣମାନଙ୍କୁ, କାହିଁକିନା ମୋର ଟିକେ ଦେହ ଟିକେ ଭଲ ନାହିଁ, ତ ସେଥିଲାଗି ଯଦି ଗଲି ଦେଖେଇବି ସନ୍ଧ୍ୟାବେଳେ। ଆଉ ତ ସର୍ଟ ଭିଡ଼ିଓ ଟିକେ ବନଉଥିଲି, ତ ଏଇଟା ପିନ୍ଧି ଏ ଟିକେ ମେକଅପ୍ଟା ଟିକେ ହେଇଯାଇଛି ବେଶୀ। ଆଉ ମା ରୋଷେଇ ଡାଲମା ବସେଇ, ଡାଲମା ହେଇଗଲାଣି, ଭାତ ଆଉ କ'ଣ ବନେଇବା ଦେଖିବା। ରୋଷେଇ ଯାଇଛି ବାରିପଡ଼େ, ଜଣ ଘରୁ ଯାଇଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖି, ମୁଁ ଆଜି ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ଜନ୍ମାଷ୍ଟମୀ କରୁଛି, ଉପବାସ ଅଛି। ତ ଦେଖି ସକାଳେ ମାନେ ଯାଇକି ଦର୍ଶନ କରିକି ଆସିଲି ହେରି, ଆଉ ଦେଖେଇଲି ମନ୍ଦିର କେମିତି କ'ଣ। ରାତିରେ ଯଦି ଯିବି, ଯଦି ଆପଣମାନଙ୍କୁ ଦେଖେଇବି ସେଠି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ପସନ୍ଦ ଆସିବ, ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ଟେ ଦେଇଦେବେ। ଆଉ କିଛି ଜଣ ଭିଡ଼ିଓରେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ବହୁତ ଥର ବି ରିକ୍ୱେଷ୍ଟ କଲିଣି, ଏଇନେ ବି କହୁଛି ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଫ୍ରେଣ୍ଡସ୍। ତ ହଉ, ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳୁ ଗଲେ ଦେଖେଇବି। ଏବେ ଯାଉଛି ମୁଁ ଶାଢ଼ୀ ଚେଞ୍ଜ କରିଦେବି। ମନ୍ଦିରକୁ ଗଲେ ଦେଖେଇବି ଆଉ କ'ଣ କ'ଣ ହେଉଛି ମନ୍ଦିରରେ ଆଜି। ଆଉ ମା ମନ୍ଦିର ଯାଇ ସକାଳେ ପଳେଇ ଆସିଲାଣି। ହଁ, ଧରଥା। ଆଉ ଇଏ କ'ଣ ମୁଁ ଫଟୋ ଉଠେଇଛି, ଆପଣମାନଙ୍କୁ ଦେଖେଇବି ଠାକୁର କେମିତି ଦେଖାଯାଉଛନ୍ତି। ଆମ ମା ବି ଘରେ ଆଜି ଗୋପାଳକୁ ଗାଧୁପାଧା କରିକି ତାଙ୍କ ଡ୍ରେସ୍ ନୂଆ କପଡ଼ା ପିନ୍ଧେଇଲେ। ହଁ, ଗାଧୁପାଧା ହେଲା ମୋର ତ ସବୁ ଗାଧେଇଛି, ମୁଁ ତ ସବୁଥିରେ ଡବଲ ଏମିତି କଥା କହୁଛି। ଆଉ ତ କପଡ଼ା ପିନ୍ଧେଇ ମୋ ମା ହସୁଛି ମୋ କଥା ଶୁଣି। ତ ମୋ କଥା ତ ଏମିତି ସବୁବେଳେ, ମୁଁ କ'ଣ କରିବି ଆଉ। ତ ମୁଁ ଦେଖେଇବି ଠାକୁର ବି କେମିତି ମା ସଜେଇଛି ଆଜି ଗୋପାଳଙ୍କୁ। ତ ହଉ।
ଏରା ମହାପ୍ରଭୁ ଆଉ ଚିନି ପକେଇଛୁ, ନଡ଼ିଆ ଫୁଟେଇକି ଗୋଲମରିଚ, ତେଜପତ୍ର, ଘିଅରେ ନଡ଼ିଆ କୋର ପକେଇଛି ନା। ଏ କ'ଣ କରୁଛୁ? ଅଟା ପାଳୁଆ। ବେଶୀ ଜିନିଷ ନାଇଁ, ଆସିନି। କେତେ ପ୍ରକାର ହେଲେ ହେଲି ତୁ ଖାଉ ରଖିଦେଲେ।
ଏଇଟା ଅଟା ପାଳୁ ମା କରିଛି ତ ପାଳୁଲା। ଅଟାଟାକୁ ଟିକେ ହାଲକା ଭାଜି ଦେଇଛି। ଥଣ୍ଡା ହେଲାକୁ ହିଁ ତାକୁ ପାଣିରେ ଦେଖନ୍ତୁ, ପାଣିରେ ମିଶେଇକିରି ତାପରେ ସେଇ ଦବ ସେଇ ପାଣିରେ। ଏଇ ଯେ ପାଣି ଫୁଟିଗଲାଣି, ଏ ଫୁଟିଲେ ହିଁ ସେଇଟା ଗୋଳିକିରି। ଦେଖୁନାହାନ୍ତି, ଫୁଟିଲାଣି। ନଡ଼ିଆ କୋର କେତେ ପଡ଼ିଛି।
ସେଇଟା ବୁଲେଇଥିଲେ ବଢ଼ିଆ ହେଇଥାନ୍ତା।
ସେ ଗୁଳା ହେଇଗଲା କି?
ନାଇଁ, ଗୁଳା ନାହିଁ ଯେ, ସେଇଟା ଘାଣ୍ଟିଥିଲେ ବଢ଼ିଆ ମିଶି ଯାଇଥାଏ ସାଙ୍ଗେ ସାଙ୍ଗେ।
ହଁ, ଅଟାଟା ଏମିତି କେମିତି ଦଉଥିଲେ?
କେମିତି?
ମାଟିଆ।
ମାଟିଆ ଭାଜା ହେଇଗଲା କାଇଁ ପାଣିଆ ମାଟିଆ। ମୁଁ ଆଦର୍ଶ ବଢ଼ିଆ ଟିକେ କରିଥିଲି, ତାକୁ ଦେଇଥିଲି ତୁ ଅଛୁ ବଦେଇ କରିଦେଇଛି।
ଘର ମୋ ପିଲା ହେଲେ ଖାଇବ ଥାଉ।
ପିଲା ଖାଇବ, ମା ଖାଇବା ଦେଇଥିଲ।
ଦିଥର କାଣା ସେତିକି ଉଖୁଡ଼ା କି ଦିଥରକୁ ଯିଅ।
ଯିବନି।
ମୁଁ ଦେଖିବା ଆରଥର କରି।
ମାଗିଲା ନାଇଁ ନାଇଁ କରିକି
ସେତିକି କେତେ ପରିଲ? ହଁ, ଜଣକୁ ହେ ତ।
5 ଟଙ୍କା ଦେଲା ମାଇକ ଦେନତି।
ଚିନି କେତେ ପକେଇବୁଲା?
ଭାରିସାରେ ତାକୁ ଦେଖିକି ପକେଇବା ଭାରିସାରେ। ବେକାର ବାସ ଅଛି, ଆଗରୁ କରିବା କଥା।
ଦେଖନ୍ତୁ, ଭଲସେ ମିଶେଇ ଦେଲା ଚୁନାଟାକୁ। ଥଣ୍ଡା ହେଲା ହିଁ ପାଣି ଘାଣ୍ଟି ଏଇଥିରେ ମିକ୍ସ କରିବ। ପକେଇ ପକେଇ ଇଆଡ଼େ ଚଟୁ ବୁଲୁ ପାଣି ଶୁଖିବ, ତା ଫୁଟି ଫୁଟି ମରିଗଲାଣି କେତେ ଗୁଡ଼ାଏ। ଆହୁରି ଖାଇବା ପାଣି। ମାର୍କେଟରୁ କିଣିକି ଆଣି ହେଲେ ମିଠା ଭୋଗ କରିଦେଉଛୁ ନାଇଁ କି? ହଁ, କରୁଛୁ।
କରୁଛି ଯିଏ କଲା ଆଉ।
ଆଉ ପାଣି ଦଉନୁ ମା?
ଶୁଣିଲ?
ଚିନି ଦେଲା, ଲୁଣ ପକେଇନି, ବିନା ଲୁଣରେ ହବ ଇଏ।
ଅଛି ସେ ଲୁଣ ପକେଇ ସଇଜା ଲୁଣ ଅଛି।
ପାଇଁଚିଆ ସନ୍ଦେବ ଲୁଣ କୋଉଠି ଅଛି?
ଅଛି ପକେଇଦବା।
ଥାଉ।
ଭାବ ଜଣା ପଡୁନି।
ଚିକଳା ଚିକଳା ଏଇଗୁରା।
ହଁ। ପକେଇବା ଟିକେ।
ପକା। ଇଏ ସନ୍ଦେବ ଲୁଣ।
ଟିକେ ପକେଇବା।
ପକା।
ଲୁଣିଆ ହେଇଯିବ ନା କହୁଛି, ମୁଁ ଜାଣିନି କିନ୍ତୁ।
ଜାଣିନୁ ନାଇଁ କି? ୟୁଜ୍ କରିନୁ କି?
ନା, ଆଣି ଥୋଇଛି ମାତ୍ର।
କୋଉଠୁ ଆଣିଛୁ
ଲୁଣିଆ ହେଇଯିବ।
ଅଳ୍ପ ପକେଇଥା, ନହେଲେ ଅଳ୍ପ ପକା। ହଁ, ଏତିକି ପକେଇଥା। ଏଇଟା ବେଶୀ କଡ଼ା କି?
କେଜାଣି।
ତୁ ଆଣିଲୁଣୁ ସେବୁଠୁ ୟୁଜ୍ କରିନୁ କେମିତି?
ବିନା ମାରିଲା ଦେଇନି।
କେମିତି ପକେଇଥିଲା ସେ? କେମିତି ୟୁଜ୍ କରିଥିଲା?
ସିଏ ଯାହା ସିଝେଇ ତାକୁ ସେ ଖାଇବ।
ଦେଖନ୍ତୁ, ବର୍ଷା ଖାଲି ହଉଛି ଛାଡ଼ୁଛି, ଏମିତି ହେଉଛି। ହେଲେ ବି ମେଘୁଆ କରିକି ରଖିଛି।
ମୁଁ ଅଳତା ଲଗେଇଛି ଦେଖନ୍ତୁ। ମା କହିଲା ଉପବାସ କରୁଛୁ, ଅଳତା ଲଗେଇନି କେମିତି? ତ ଏଇ ଡିଜାଇନ୍ କରିକି ଲଗେଇଛି। ଆମର ଦେଖନ୍ତୁ ଅନନା ଗଛ ଯାକ କେତେ ବଡ଼ ବଡ଼ ହେଇଛି। ସେ ଛୋଟ ଖଣ୍ଡେ ପତ୍ର ଗୁଡ଼ାକ କେତେ ବଡ଼ ବଡ଼ ହେଲାଣି। ଏଗୁଡ଼ା ପୋକ ଲାଗିଗଲାଣି କ'ଣ। ମୁଁ କହିଲି ମାଆଙ୍କୁ, ମୁଁ କହିଲି ମୁଁ ଗଲା ପୂର୍ବରୁ ବାଟିକି ଥରେ ଲଗେଇଦା। ଆଉ ଗୋଲାପ ଫୁଲ କେତେ ବଢ଼ିଆ ଗୋଲାପ ଫୁଲ ହେଇଛି, ଗୋଟେ ହ୍ୱାଇଟ୍ କଲର୍। ଆହୁରି ମା ଠାକୁରଙ୍କୁ ଗୋପାଳଙ୍କୁ ଦେଇଥିଲେ ଗୋଟେ ଫୁଲ ଆହୁରି ସକାଳେ ଦେଇକିରି। ଏଠି ହ୍ୱାଇଟ୍ଟା ଅଛି, ଏଇଟା ଶୁଖି ଆସିଲାଣି। ଏଇଠି ଗୋଟେ କଢ଼ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି ଦେଖନ୍ତୁ, ଏଇଟା ବି ବଢ଼ିଆ। ଆମ କଇଁଚକୁ ଟିକେ ଦେଖିଦେବା ଅଛି ନା ନାହିଁ। ନାଇଁ, ନହେଲେ ସବୁବେଳେ ଉପରାଇକି ଥିବ, ଏବେ କିନ୍ତୁ ନାହିଁ। ଯିବା ଘରକୁ ଯିବା। ଆଜି ସକାଳେ ଏଇଠି ଗୋଟେ ଆସି ମାଙ୍କଡ଼ ବସିଥିଲା, ମାନେ ସିଆଡ଼େ ଯାଇଥିଲା କିନ୍ତୁ ଆସିକି ଏଇଠି ଦେଖିଲା। ମା ପାଟି କରି ଡାକିଲା, ଆସିଲା ଦୌଡ଼ି ଆସିକି ଏଇଠି ବସିଥିଲା। ଟାଇମ୍ କେତେ ହେଲାଣି? 4:30 ହେଲାଣି। ମନ୍ଦିର ପାଇଁ ମା କ'ଣ କ'ଣ ସବୁ ଫୁଲ ଦୀପ ସବୁ ଯୋଗାଡ଼ି ଦେଲାଣି। ଯିବା ଟିକେ, ଆଉ ଟିକେ ପରେ ଯିବୁ ମନ୍ଦିରକୁ। ଆହୁରି ମେଚି ବନେଇବ, ଚାଉଳକୁ ଭାଜିକିରି ରଖି ତାକୁ ମେଚି ବନେଇବ।
ଆମର ଏ ପାଳୁ, ଏ ଅଟା ପାଳୁ ହେଇଗଲାଣି।
କେମିତି ବାପା ପାଇଁ ଥଣ୍ଡା କରି ଏଇଥିରେ ରଖିଦେଇଛି, ବାପା ଆସିଲେ ଖାଇବେ, ଯାଇଛନ୍ତି ମାର୍କେଟ। ତ ନଡ଼ିଆ ଅଛି, ଆମେ ଭୋଗ ପୂଜା କରିକି ଆସିଲେ ସାଇ ପଡ଼ିଶା ଯାହା ଦେବ ଆଉ ଖାଇବୁ। କେମିତି ହେଇଛି ଦେଖନ୍ତୁ। ଏଗୁଡ଼ା ପିଲାମାନଙ୍କୁ ଭଲ, ପିଲାମାନଙ୍କୁ କରିକି ଦେଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯଶୋଦା କୋଳେ ମୋ ଗୋବିନ୍ଦ, ନନ୍ଦ କୋଳେ ମୋର ଗୋବିନ୍ଦ, ଯଶୋଦା କୋଳେ ମୋ ଗୋବିନ୍ଦ, ଆହା ମୋ କୋଳକୁ।
ର ପୂଜା ପୂଜା। ଦିଅ, ହଁ, ଭୁଇଁକି ଆସିବ ନା। ହଁ, ଗୋଟେ ଲଗେଇ ଦଉନା। ଏଇ ଯୋଉ ମିଳୁନି ଛୋଟ ବାଲା କ୍ୟାଣ୍ଡେଲ, ଯୋଉ ବାର୍ଥଡେ ବାଲା, ହଁ, ସେଇଥିରୁ ଗୋଟେ ଆଣିଦେ ହରି, ମ୍ୟାଜିକ୍ କ୍ୟାଣ୍ଡେଲ। ଇଏ ଆକୁ ଭିକୁ କହିଲେ ଆଣିବାକୁ। ସେ କହ୍ନେଇ ଆସିନି କି? ଆସିନି କହ୍ନେଇ?
ଆଉ ତାକୁ ପକେଇ
କାଟିକି କହିଲି କିଏ ନ ଆଇଲେ ମୁଁ ସେ କୀର୍ତ୍ତନ କରିକି ମୁଁ ସେ କରି ଦେଖ କେତେ ଜଣ ଆଇଲେ ଏବେ।
Happy birthday to you. Happy birthday to you.
ତମକୁ ଚକୋଲେଟ୍ ଦିଆହନି।
ସେଇଟାରୁ ଯୋଉଠି ଯାହା ହବାର ଥିବ ସେ ଗ୍ୟାରେଣ୍ଟି ହବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଠି ଠାକୁରଙ୍କ କେମିତି କେକ୍ କଟିଂ ହେଲା। ତା ସହିତ ମୁଁ ଆଜି ଆପଣମାନଙ୍କୁ ମର୍ଣ୍ଣିଂରେ ଠାକୁରଙ୍କୁ ଆମ ଗାଁ ମନ୍ଦିରରେ ଠାକୁରଙ୍କୁ ଦେଖେଇଲି, ରାଧାକୃଷ୍ଣଙ୍କୁ। ଏବେ ସନ୍ଧ୍ୟାବେଳେ ଏଇଠି ପଡ଼ୋଶୀ ଘର ଭାଉଜ ଘର କେକ୍ କଟିଂ ହେଉଥିଲା ଗୋପାଳଙ୍କ ଜନ୍ମଦିନ, ସେଥିଲାଗି। ତ ଆଉ ବାକି ଭିଡ଼ିଓ ଗୁଡ଼ାକ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଆସିବ। ତ ଆପଣମାନେ ନିଶ୍ଚୟ ତ ଆପଣମାନେ ମାନେ ୱେଟ୍ କରନ୍ତୁ, ସେଇ ବ୍ଲଗ୍ରେ ଦେଖିବେ, ବହୁତ ମଜା ଲାଗିବ ନନ୍ଦ ଉତ୍ସବ। ଆଉ ବାକି ଭିଡ଼ିଓ ମୁଁ ସେଇଥିରେ ପୋଷ୍ଟ କରିବି, ରାତିରେ ମନ୍ଦିରରେ କ'ଣ କ'ଣ ହେଲା। ଏତିକିରେ ତ ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା, ତ ସେଥିଲାଗି ମୁଁ ଏତିକି ହିଁ ପୋଷ୍ଟ କରିନେଉଛି। ତ ଏଠି ଭାଉଜ କେକ୍ କଟିଂ, ଠାକୁର ଧରିକିରି କେମିତି କେକ୍ କଟିଂ କଲେ ଦେଖେଇଲି ଆପଣମାନଙ୍କୁ। ଆପଣମାନେ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ଏଠି ରହୁଛି, ବାଏ ବାଏ।